ପ୍ରତ୍ୟେକ ଶାସ୍ତ୍ରକୁ ଆଲୋଡ଼ନ କରିବାକୁ ଗଲେ ବା ଉନ୍ମୋଚନ କରିବାକୁ ଗଲେ ପ୍ରତ୍ୟେକ ଶାସ୍ତ୍ର କହେ ହରିଶ୍ରୋତା ଏବଂ କଳାଶ୍ରୋତା ଭଗବାନ ନାରାୟଣଙ୍କ ସଙ୍ଗରେ ସମାନ। ଏ ନ୍ୟାୟରେ ଓଡ଼ିଶାର ଅଗଣିତ କଳାଶ୍ରୋତା ଏବଂ କଳାଶ୍ରୋତା ବନ୍ଧୁମାନଙ୍କ ବା ହରିଶ୍ରୋତା ବନ୍ଧୁମାନଙ୍କର ପାଦପଞ୍ଜରେ ଏ ଦିନ ଅଙ୍କିଚନର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିପୁତ୍ର ପ୍ରଣାମ। ତତ ସଙ୍ଗେ ସଙ୍ଗେ କହି ରଖେ ବାପୁରେ, ଅଳଙ୍କାର ଲାଗୁ ବା ନ ଲାଗୁ, ଗୋଟିଏ ପଦ ଉପସ୍ଥାପନ କରିବା। ମହୀ ରାବଣ ବଧ ବୋଲେ ଜଗୃଧି ପରଭାରଣାୟ ହରଣାୟ ସମ୍ପ୍ରାଧୀର୍ଣ୍ଣ ଜୀର୍ଣ୍ଣୟା ରାକ୍ଷସମାନଙ୍କୁ ବଧ କରି ସାଧୁଜନମାନଙ୍କୁ, ସନ୍ତଜନମାନଙ୍କୁ ଯେ ପାଳନ କରନ୍ତି, ବିଶ୍ୱପତି ରାମ ଦଶରଥ ନନ୍ଦନ ସଂସାର ବିଧାନ କରନ୍ତୁ ଧନରେ। ତେଣୁ ମହୀ ରାବଣର ଗୋଟିଏ ପଦ, ରସରାମାୟଣରୁ ଉଦ୍ଧୃତ ହୋଇଥିବା ଗୋଟିଏ ପଦ ଉପସ୍ଥାପନ କରିବାକୁ ଆଜ୍ଞା ଯାଉଛି। କବି ରସଶେଖର କହିଲା, କହିଲେ ପୂର୍ବ ଦେବ ବର ନିଶାରେ ନିଷାଧ ନଗର। ସମସ୍ତେ ଗୋଟିଏ ଗୋଟିଏ ହେଇ ମୃତ୍ୟୁ କରୁଛନ୍ତି। ଲଙ୍କାର ଅଧିପତି ଦଶାନନ ଜଣେ ତ୍ରେତୟା ଯୁଗର ଜିତେନ୍ଦ୍ର ପୁରୁଷ କହିଲେ ଅଚତି ହେବନି। ରାବଣ ମନେ ମନେ ଚିନ୍ତା କରୁଛି, ସରପ ମୁଣ୍ଡରୁ ମଣିଗଲା ଭଳି ମୋ ଲଙ୍କା କଟକରୁ ଶ୍ରୀ ଆଜି ଚାଲି ଯାଉଛି। ଜଣକ ପରେ ଜଣେ ଯୁଦ୍ଧ କରିବାକୁ ଗଲେ ସିଏ ରହୁଛି ଆଉ ଫେରୁନି। ଇଏ ଦୁଃଖରେ ଭାଙ୍ଗି ପଡୁଛି ଆଜ୍ଞା ରାବଣ ଦଶାନନ। ଦୁଃଖ ପରେ ଦୁଃଖ ପାର ଭୋଗୁଛି ଦଶ ଶିର। ଇଏ ସେନାପତି ଯୁଦ୍ଧରେ କାଲି ହୋଇବ ସାର। ବ୍ୟାକୁଳ କଳ୍ପରେ ରାବଣ ଚିନ୍ତା କରିଅଛି, କିଏ ସେନାପତି ହୋଇବ ମନେ ବିଚାରୁଅଛି। ଲକ୍ଷ୍ୟ ଦିଅନ୍ତୁ ମୋର ସାହିତ୍ୟ ସମୁଦ୍ରର ତରଙ୍ଗ ବୃନ୍ଦ।
ଆଜ୍ଞା, ଲଙ୍କାର ଅଧିପତି ରାବଣ ମନ ମଧ୍ୟରେ ଚିନ୍ତା କରୁଛି, ଯିଏ ଜଣଙ୍କ ପରେ ଜଣେ ଯାଉଛି, ରହୁଛି, ଆଉ ଯୁଦ୍ଧରୁ ଫେରୁନି। ଏ ଚିନ୍ତାରେ ଭାଙ୍ଗି ପଡ଼ିଲା ବେଳେ ରାବଣ ଆଉ ଏ ସମୟରେ ମିଳିଲା ନିକଷା ଯେ ଆସି। ଆଜ୍ଞା, ଏ ସମୟରେ ମିଳିଲା ନିକଷା ଯେ ଆସି। ଆଉ ଦଶ ଶିର ମସ୍ତକରେ ଦେଲା ଯେ ଆଉଁସି। ଆଜ୍ଞା, ଦଶ ଶିର ମସ୍ତକରେ ଦେଲା ଯେ ଆଉଁସି। ଏଣେ ନିକଷା କହଇ ଧନ ଆହେ ଦଶ ଶିର, କି ପାଇ ମନରେ ତୋର ଦୁଃଖ ଯେ ଅପାର। ଆଜି କି ପାଇ ମନରେ ତୋର ଦୁଃଖ ଯେ ଅପାର। ଆଜ୍ଞା, କସୁଥାନ୍ତୁ ବିଜ୍ଞନର ପଣ୍ଡିତେ ହୋ, କସୁଥାନ୍ତୁ ବିଜ୍ଞନର। ନିକଷାକୁ ହୋଇ ଆରେ ଦଶାସର ମୁଖରେ ଚିତା ଲକ୍ଷ୍ୟ ଦିଅନ୍ତୁ ମୋର ଜାଜୁଲ୍ୟମାନ ତାରକା ବୃନ୍ଦ, ହେ ସାହିତ୍ୟ ଆକାଶର ଜ୍ଞାନୀନ୍ଦ୍ର ପୁଙ୍ଗବ। ଆଜ୍ଞା, ଲଙ୍କାର ଅଧିପତି ଆଜି ଦୁଃଖ ପରେ ଦୁଃଖ ପଡ଼ି ଭାଙ୍ଗି ପଡୁଛି। ଯିଏ ଗଲା ଯୁଦ୍ଧ କରି ସେ ରହିଲା, ଆଉ ଫେରିଲାନି। ଇଏ ନ୍ୟାୟରେ ଦୁଃଖକୁ ଦୁଃଖ ବିତଉଛି ଦଶାନନ। ଇଏ ସମୟରେ ଆଜି ନିକଷା ଆଜି ପହଞ୍ଚୁଛନ୍ତି, ଧନ ରାବଣ, ଏତେ ଯୁଦ୍ଧ ମୁଁ ଯେତେ ମନା କଲି, ଯୁଦ୍ଧରେ ଯୁଦ୍ଧ କରିବାକୁ ମନା କଲି, ତୁ ମାନିଲୁନି। ହେଲେ ଆଜି କାହିଁକି ତୋର ମଳିନତା ମୁଖରୁ ଦେଖାଯାଉଛି? ରାବଣ କହୁଛି, ମା, ଇଏ କାଲି ଯୁଦ୍ଧରେ ସେନାପତି ହୋଇବ ଲଙ୍କା ଜୟ କରିବା ପାଇଁ। ଇଏ ସଂସାରରେ ଆଉ କେହି ନାହାନ୍ତି, ମୋ ଲଙ୍କା ରୂପକ ସଂସାରରେ ଆଉ କେହି ନାହାନ୍ତି। ଆଜି ବୋଲଇ ନିକଷା ପଡ଼ିଲା କି ଦଶା, ମୋ କଥା ମାନିଲୁ ନାହିଁ। ଆଉ କହଇ ନିକଷା ପଡ଼ିଲା କି ଦଶା, ମୋ କଥା ମାନିଲୁ ନାହିଁ। ଆଉ ଏକ ପୁତ୍ର ତୋର ପାତାଳ ପୁରରେ, ଆଜି ଏକ ପୁତ୍ର ତୋର ପାତାଳ ପୁରରେ। ଶ୍ରୋତା ମଣ୍ଡଳୀ, ଲକ୍ଷ୍ୟ ଦିଅନ୍ତୁ, ଗୋଟିଏ ଗୋଟିଏ ଶାସ୍ତ୍ରରେ ଆଜି ରାବଣର ପୁତ୍ର ମହିରାବଣ ବୋଲି ଅଛି ପ୍ରମାଣ। ଆଉ ଗୋଟେ ଗୋଟେ ଶାସ୍ତ୍ର ରାବଣର ଭାଇ ହେଉଛି ମହିରାବଣ। ଆଜି ପାତାଳ ପୁରରେ ଯାଇ ଆଉ ମହି ଯେ ରାବଣ ନାମରେ ସେ ଅଛି। ଆଜି ମହି ଯେ ରାବଣ ନାମରେ ସେ ଅଛି। ସୁପର୍ଣ୍ଣଖାର ବସିରେ
ଆଜି ନିକଷାର ବଚନ ମାନି ତାର ଏକ ପୁତ୍ର ମହୀ ରାବଣ କଥା ମନେ ପଡ଼ିଗଲା। ପାତାଳରେ ଏକ ମୋର ପୁତ୍ର ଅଛି ରେ ପୁଅ, ଆଜି ତୋର ପୁତ୍ର ମହୀ ରାବଣ ସ୍ମରଣ କର, ସେ ଆସିଲେ ତୋତେ ଯୁଦ୍ଧରେ ସେନାପତି ରୂପରେ କାଲି ବରଣ ହବ। ବାବୁରେ ସ୍ମରଣ କରି ରାବଣ ଆଜି ପାତାଳପୁରରୁ ମହୀ ରାବଣ ଆଜି ଆସୁଛି ଲଙ୍କା କଟକ ବଜା। ଆଗ ଲଙ୍କା କଟକଟା କିପରି ଦେଖାଯାଉଥିଲା, ଏବେ କିପରି ଦିଶୁଛି ଦେଖୁଛି କିଏ ନା ମହୀ ରାବଣ। ଆଗ କିପରି ଦେଖାଯାଉଥିଲା? ହେମ ଚନ୍ଦ୍ରା ତପ ମଣ୍ଡପ ଗଜଦନ୍ତ ପଲଙ୍କ କୁବେର ସଭାକୁ ସତେ କି ପଳାଇବ କଳଙ୍କ। ହରିତ ପିତଳ ହିତରେ ନାନା ରଙ୍ଗେ ପତାକା। ଲତା ପଲ୍ଲବର ତରଣେ ଦିଶେ ଶୋଭା ଶଳାକା। ବାବୁରେ ମହୀ ରାବଣ ଚିନ୍ତା କରୁଛି, ବସୁଦେବ ବସୁ ସାହିତ୍ୟରେ କହିଲେ କୃଷ୍ଣ ପ୍ରସାଦ ବସୁ କହିଲେ, ହେମ କହିଲେ କି ସୁବର୍ଣ୍ଣ ଚନ୍ଦ୍ରାତପ କହିଲେ କି ଚାନ୍ଦୁଆ। ବାବୁରେ ଗଜଦନ୍ତ ପଲଙ୍କର ସିଂହାସନ ମାନେ ପଡ଼ିଥାଏ ଲଙ୍କା କଟକ ରାଜାଧିପତି ରାବଣ, ଯାର ସୁନାର ପାତିରି ଶୋଭା ପାଉଛି, ଚାରିପଟେ ସୁନାର ପାହାଡ଼ ପରି ଶୋଭା ପାଏ, ଚାରିକରେ ସ୍ୱତନ୍ତ୍ର ଆସିବା ପାଇଁ ସମୁଦ୍ର ଫେରି ରହି ଲଙ୍କା କଟକ ଅଧିପତି ରାଜା ରାବଣ। ଏତେ ଶୋଭା ଦିଶୁଛି, କଣ ଦେଖାଯାଉଛି? ପଡ଼ିଅଛି ସବୁ ଆଜ୍ଞା, ପଡ଼ିଅଛି ସବୁ ଆଜ୍ଞା ସେହି ନାଳ ମାଳରେ। ନାରୀମାନେ କ୍ରନ୍ଦନର, ନାରୀମାନେ କ୍ରନ୍ଦନର ଶୁଭେ କୋଳାହଳରେ। ଖଜୁରେ ପ୍ରବାସୀ ପିତାଙ୍କ ପାଶ, ଖଜୁରେ ପ୍ରବେଶୀ ପିତାଙ୍କ ପାଶ। ପାଇଁ ସ୍ମରଣ କଲ ଦଶାନନ ତୁମ୍ଭେ ମୋ ପୁତ୍ର ପୁରୁଷ କି। ଆଜ୍ଞା।
ହ୍ୟାଲୋ ହ୍ୟାଲୋ, ଦେଖନ୍ତୁ, ହ୍ୟାଲୋ, ଉଭୟ ପକ୍ଷ ଏମିତି ଆଲୋଚନା କଲେ ଟିକେ ସମୟ ବହୁତ ହେଇଯିବ, କାହିଁକି ନା ଆପଣ ମାନେ ଟିକନିକ ଯାଉଛନ୍ତି।
ଆଜ୍ଞା, ମୁଁ ତ ଜମା ପଦ ନେଇଛି ଜମା।
ନାଇଁ, ଟିକନିକ ଯାଉଛନ୍ତି ତ ନାଇଁ।
ସାର୍, କମ୍ପ୍ଲେନ୍ ଭଲ କିଛି ନାଇଁ ବୁଝି ଦେଖନ୍ତୁ, ପଣ୍ଡାଟା ପକେଇବା ଟିକେ ଶୁଣନ୍ତୁ।
ହଉ ହଉ ହଉ, ଗାଆନ୍ତୁ।
କାଳିଆ ମୋର ଭଲ ଗାଇବା ଟିକେ ଶୁଣେଇବେ।
ହଉ, ଗାଆନ୍ତୁ।
କାଳିଆ ମନ ଦେଖ ଗାଇବା କିଛି ନାହିଁ।
ଗାଆନ୍ତୁନି ବୋଲି ମୁଁ କହୁନି।
ଆଜ୍ଞା।
ମାନେ ମୋ କହିବା କଥା, ମୁଁ ଥାକ ଥାକ ଦେଇ ଦେଇ ଯାଇଥାନ୍ତି, ଯୋଉ ଥାକ ପଇଲା ଯାହା ଭାଗରେ ସେ ସେଇଟା ଗାଇଥାନ୍ତା, ଯୋଉ ଭାଗ ଯାହା ଥାକରେ ପଡିଥାନ୍ତା ସେଇଟା ଗାଇଥାନ୍ତା।
ମୁଁ ଆଗ ପାଠ ପଢେଇ ସାରେ।
ହଉ ଚଲ।
ମୁଁ ଆଗ ପିତାଙ୍କଠୁ ଆଶୀର୍ବାଦ, ଯୋଉ ପିତାଙ୍କର କଣ ପାଇଁ ଏଇ ସରକାର ସେ ପଚାରିବା ପ୍ରଶ୍ନ କଲେ ସାର୍, ତାପରେ ଆପଣ ପ୍ରଶ୍ନ କଥା ନେବ। ବାବରେ ଗୋଟିଏ ପଦ କାରୁଣ୍ୟ ରସ। ହେ ପିତା, ତୁମ୍ଭେ ମତେ ଜନ୍ମ କାଳେ ତ୍ୟାଜ୍ୟ କରିଥିଲ, ଏଟା କଣ ବଡ ପଟେ ବାହାର ନବାନି? କଣ ପାଇଁ ଗୋଟେ ସର୍ପ ଲେଖନ କଣ ପାଇଁ ତ୍ୟାଜ୍ୟ କଲେ ରାବଣ, ବାହାର ନବାନି? ସେ ନାହିଁ ଚିନ୍ତା କରୁଛି।
ମହିରାବଣ, ହେ ପିତା, ମତେ ଏତେ ଯଦି ସ୍ମରଣ କରିଥାନ୍ତ ଏତେ ସବୁ ହେଇନଥାନ୍ତା। କଣ କାରଣ ଏତେ ହେଲା? ସେ କହିଲେ, ତୋହର ପିଉସୀ ଅଟଇ ସୂର୍ପଣଖା ବହନ, ସେହି ଯେ ଶ୍ରୀରାମ ଆନନ୍ଦେ ଭ୍ରାତା ତାର ଲକ୍ଷ୍ମଣ। ଏହିପରି ବର୍ଣ୍ଣନା କରି କରି ଇନ୍ଦ୍ରଜିତ ମରିବା ପର୍ଯ୍ୟନ୍ତ, ତୋଳଜଙ୍ଘ ମରିବା ପର୍ଯ୍ୟନ୍ତ, ଏଇ ପର୍ଯ୍ୟନ୍ତ ଆଜି ରାବଣ କହୁଛି, ସେ ଶେଷ ତତେ ମୁଁ ଡାକିଛି। କଲା, ବାପା, ଯଦି ତମେ ଲକ୍ଷ୍ମଣ କାଟିଲା ସୂର୍ପଣଖାର ନାଶା କରିନ, ତମେ ଲକ୍ଷ୍ମଣକୁ ହରଣ କଲନି କି ରାମକୁ ହରଣ କଲନି, ତମେ କାହିଁକି ଏକ ନାରୀକୁ ହରଣ କଲ? ନାରୀকে କାହିଁ ତମେ ଅପମର୍ଯ୍ୟାଦା କଲ? ତେଣୁକରି ସେଇଠିରୁ କହିଛି ରାବଣ, ଲେଖିଲେ ମହାନାଟକରେ ଗୋଟିଏ ପଦ, ଜାନାମି ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମ ମଧୁରସ୍ୟ, ଜାନାମି ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମ ମଧୁରସ୍ୟ, ଜାନାମି ରାମଂ ଶରଣମ ବଧ, ତଥାପି ସୀତା ନ ସମର୍ପୟାମି। ତୋ ଭଳିଆ କୁଳାଙ୍ଗାର ପୁତ୍ର ଯେ ପିତା ମାତାଙ୍କର ଉପଦେଶକୁ ନ ମାନେ, ସେମାନେ କଣ ହୁଅନ୍ତି? ପିତାମାତାଙ୍କର ଆଦେଶ ମାନିବା ବିଧେୟ କାହିଁକି? ଲେଖିଲେ ଗୋଟିଏ ପଦ ବ୍ୟାସ, ପିତା ସ୍ୱର୍ଗ ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପିତିମା ବର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ତାପରେ ଏହାକୁ କଲମ କଲେ କିଏ? ଗଙ୍ଗାଧର ମେହେର ଗୋଟିଏ ପଦ କୁହନ୍ତି, ପିତା ମାତା ଠାରୁ ବଳି କିଏ ଦେବତା ସ୍ୱର୍ଗ ରାଇଜେ ନାହିଁ। ଲାରେ ଲାରେ ଲା ଲାରେ ଲାରେ ଲା। ତାଙ୍କରି ଆଶିଷ ସାହା ଏକା ସୀତା ସଂସାର ତରିବା ପାଇଁ। ତେଣୁକରି ପିତା ମାତାଙ୍କର ବଚନକୁ ମାନିବା ବିଧେୟ କାହିଁକି? ଲେଖିଲେ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଗୋଟିଏ ପଦ କୁହନ୍ତି, ଗୁରୁ ବ୍ରାହ୍ମଣ ମୁନି ରବିରେ ଉଦ୍ଧବ, ଗଗନ ଅନଳ ପୃଥିବୀରେ ଉଦ୍ଧବ। ଗୁରୁ ବ୍ରାହ୍ମଣ ପିତା ମାତାରେ ଉଦ୍ଧବ, ଅଟନ୍ତି ସଜୀବ ଦେବତାରେ ଉଦ୍ଧବ। ତାପରେ ରାବଣ କଣ କରିଛି? ତେଣୁକରି ପିତାମାତାଙ୍କର ଆଦେଶକୁ ମାନିବା ହେଉଛି ପିତାଙ୍କର ପୁତ୍ରର କର୍ତ୍ତବ୍ୟ ହେତୁ ଆଜି ଆଜ୍ଞା ମହୀ ରାବଣ ପିତାଙ୍କ ଠାରୁ ଆଦେଶ ମାନି ଆଜି ରାମ ପ୍ରତିଜ୍ଞା କରିଛି। କରିଲା ପ୍ରତିଜ୍ଞା ବୀର, ହେ କ୍ରୋଧେ ଦର ଦର ଛୁଇଁ ପିତାଙ୍କ ପୟର, ହେ କାଲି ପ୍ରଭାକରେ, ହେ କାଳୀଙ୍କ ପୟରେ, ହେ କାଟିବି ସେ ଦୁଇ ବୀର ଯେ ପିତା ପାଶରେ। ଆଜ୍ଞା ପଣ କରି
ଆପଣ ମୀମାଂସା କରାଯିବ ସାର୍। ମହିରାବଣ ବଧ କେହି କେହି କହୁଛନ୍ତି ସେ ଇନ୍ଦ୍ରଜିତର ପୁଅ,
ଏଇ ଯେ ଆମର ଯୋଉ ବିଚିତ୍ର ରାମାୟଣ,
ରାବଣର ପୁଅ ମଧ୍ୟ।
ସବୁ ରାମାୟଣ
ହଁ, ରାମ ଲକ୍ଷ୍ମଣ ହରଣ ହେବେ, ପ୍ରମାଣ ଅଛି। ବିଭୀଷଣ ରୂପ ଧରି ଶେଷରେ ହରଣ କଲେ। ଆଉ କଣ ହରଣର ମୀମାଂସା ଅଛି, ଉପସ୍ଥାପନା ହଉ। ଆରମ୍ଭ କରନ୍ତୁ ଆପଣ।
ରାମ ଲକ୍ଷ୍ମଣ ପୂର୍ବ ଜନ୍ମ ରଘୁବରମ ସୀତାପତି ସୁନ୍ଦର କାକୁସ୍ଥ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକ। ରାଜେନ୍ଦ୍ର ସତ ସନ୍ଧ ଦଶରଥ ତନୟ ଶ୍ୟାମଳ ଶାନ୍ତ ମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକ ରାଘବ ରାବଣାରୀ। ମୋର କହିବାର ତାତ୍ପର୍ଯ୍ୟ ଆଜ୍ଞା, ଅଳଙ୍କାର ଦେଲେ ବହିତ ହୁଏ ଆହୁରି 4-5 ପଦ ଆଗକୁ ଯାଇ ସାରନ୍ତାଣି। ଅଳଙ୍କାର ଦବାର ନାହିଁ, କିନ୍ତୁ ଆଜ୍ଞା ବହିଟିକୁ ସୁଡଳ ଭାବରେ ଆଜ୍ଞା ନେବାକୁ ଚାହିଁବା। ତେଣୁ ରାବଣ ଆଜ୍ଞା ଆସିଛନ୍ତି, ରାବଣ ସୁମରଣା କରିଛନ୍ତି ଏବଂ ମହିରାବଣ ପାତାଳପୁରରୁ ଆସିଛନ୍ତି। ଏ ରାବଣ ସୁମରଣା କଲା ବେଳେ ଆଜ୍ଞା ଏ କଥାଟା ବିଭୀଷଣ ଆଜ୍ଞା ଜାଣିଲା। ଯେତେବେଳେ ବିଭୀଷଣ ଜାଣିଲା, ମନ ଦୁଃଖେ ବିଭୀଷଣ ମୁହଁ ପୋତି ବସିଲା। ଏହା ଦେଖି ହନୁମନ୍ତ ଯେ ମନେ ଚିନ୍ତା କରିଲା। ଆଉ କି ହେଲା କି ହେଲା ବୋଲଇ ହନୁ, କୁହ ଖବର ସେ ହନୁ ବସୁଥାନ୍ତୁ ବିଜ୍ଞ ରହି। ହନୁମନ୍ତ ଏବେ ଲାଞ୍ଜରେ ଗଡ଼କୁ ନିର୍ମାଣ ରଖିଛି ତହିଁବ। ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନେନ୍ଦ୍ର ପୂର୍ଣ୍ଣବ ଆଜ୍ଞା, ବ୍ୟସ୍ତ ହବନି, ଆପଣ ଧୈର୍ଯ୍ୟର ସହକାରେ ରୁହନ୍ତୁ। ଅଧିକା ଅଯଥା ଗପିଲେ ବିଷୟ ଯିବନି। ମୁଁ ଆଜ୍ଞା ଅଯଥା ଗପୁନି। ସାର୍ଙ୍କର ଲକ୍ଷ୍ୟ ଦ୍ୱାରା ସାର୍ଙ୍କର ଲକ୍ଷ୍ୟକୁ ପ୍ରୟାସ କରି ପୂର୍ଣ୍ଣ ଆମେ କରିପାରୁଛୁ ନ କରିପାରୁଛୁ ମଧ୍ୟ ଠିକ ନାହିଁ, କିନ୍ତୁ ବହିର ପରମ୍ପରା ଯେହେତୁ ୟୁଟ୍ୟୁବ ଲାଗିଛି, ବହିର ପରମ୍ପରା ଯଦି ଉପସ୍ଥାପନ ନ କରୁଛୁ ତାହେଲେ ଆଜ୍ଞା ଭଲ ହବନି। ସେ ନ୍ୟାୟରେ ଆଜ୍ଞା ହନୁମାନ କଲା କଣ ନା ଲାଙ୍ଗୁଡ଼କୁ ଗୁଡ଼େଇ ରାମ ଲକ୍ଷ୍ମଣକୁ ଗଡ଼ ନିର୍ମାଣ କରି ରଖିଛି। ପ୍ରଥମ ଦ୍ୱାରେ ହନୁମାନ ଆଜ୍ଞା ରକ୍ଷକ ଏବଂ କହିଦେଇছে ବିଭୀଷଣ ଆଜି ଚାରିପଟେ ବୁଲୁଛି ଆଜ୍ଞା, ଦେଖୁଛି କିଏ ଆସୁଛି କିଏ ନାହିଁ। ଏ ଚିନ୍ତାରେ ଆଜି ପ୍ରଥମ ଥର ଆଉ ତ ସମାନ ମାନେ ସାରଙ୍କ ପାଖକୁ ପଳେଇବା। ପ୍ରଥମେ ଆସି ଦେଖିଦେଲା ମହିରାବଣ, ଦେଖିଲା ହନୁମନ୍ତ ତ ଛାଡ଼ିବନି, ବାଟରୋଧ କରିଛି। ଶୁଣ ଗୁଣି ଜନେ ଏଇ ମନ ରାମାୟଣର ସହକରେ ବର୍ଣ୍ଣନ। ଦଶ ରୂପ ରୂପେ ଆଜ୍ଞା ଆସିଲ, ଅର୍ଦ୍ଧରାତିରେ ମିଳିଲା ମୋହନ। କୌଶଲ୍ୟା ରୂପରେ ଅନେକ ଆସି ସାରିଦିଅ ବୋଲି କହୁଛି ଭାସି। ତାହା ଦେଖି ହନୁ ମନା କରଇ, ମହୀ ରାବଣ ଯେ ମନେ ଚିତଇ। ଅନେକ ରୂପ ଧରି ଆଜ୍ଞା, କୌଶଲ୍ୟା ରୂପ ଧରି, ଦଶରଥ ରୂପ ଧରି, ଏମିତି ଅନେକ ଆସିଲା ପରେ ପରେ ଆଜି ମହିରାବଣ ରୂପକୁ ଚିନ୍ତା କଲା। ମହିରାବଣ ଯଦି ମହିରାବଣ ବେଶ ଯିବି ତାହେଲେ ହନୁମତ ନିଶ୍ଚିତ ବାଟ ଛାଡ଼ିଦେବ। ମହିରାବଣ ବେଶକୁ ଧରିଲା, ବିଭୀଷଣ ରୂପେ ସଜ୍ଜିତ କଲା। ବିଭୀଷଣ ରୂପେ ସଜ୍ଜିତ ହୋଇ ହନୁ ଆଗେ ମିଳିଲା ପରାଜୟ। ଦେଖି ହନୁମାନ କର ଯୋଡ଼ିଲା, ବିଭୀଷଣ ରୂପୀକୁ ଛାଡ଼ିଦେଲା। ଉଲୁକ ବିଦ୍ୟାକୁ ମାୟା ବିଦ୍ୟାକୁ ଲଗାଇ ଧୂଳି ପକାଇଲା ତାକୁ। ସେ ବିଦ୍ୟାରେ ଏକ ସୁଢ଼ ହେଲା, ପାତାଳ ପୁରକୁ ଯାଇ ଫିଟିଲା। ବିଭୀଷଣ ରୂପ ପୂଜା ଧରିଣ ବିମ୍ବରେ ନିଏ ଯେ ମହୀ ରାବଣ। ଆଜ୍ଞା କସୁଥାନ୍ତୁ ବିଜ୍ଞଜନ, ପଣ୍ଡିତେ କସୁଥାନ୍ତୁ ବିଜ୍ଞଜନ। ଅନେକ ରୂପରେ ଆସିଣ ଶୁଣ ହରଣ କଲା ମୋହନ।
କହିଲା ଉତ୍ତର କହିଲେ ଦେଇଲି ଥାକଟା।
ମହୀ ରାବଣ ବିଭୀଷଣ ରୂପ ନେଇ ହରଣ କରିଛନ୍ତି, ଅନେକ ବହି ପ୍ରମାଣ କରେ। ଆଉ କିଛି ପ୍ରମାଣ ଅଛି କି ତା ବିନା?
ଅଛି ମାନେ ହରଣ କରିବାର ମହତ୍ଵ କଣ?
ନାଇଁ, ବିଭୀଷଣ ରୂପ ଛାଡି ଆଉ କେମିତି ନେଲା?
ବିଭୀଷଣ ରୂପ ଛାଡି ଆଉ ଦିଆ ପାଇଁ ପାଇନି।
ହଉ, ଆପଣ ଏବେ ରାମ ଲକ୍ଷ୍ମଣକୁ ପାତାଳକୁ ନିଅନ୍ତୁ।
ମଙ୍ଗଳ ଭବନ ଅମଙ୍ଗଳ ଧାରୀ, ବ୍ରଜ ସୁଦଶରଥ ଅଜର ବିହାରୀ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଏ ଶୁଣନ୍ତୁ ପଣ୍ଡିତ ଜନ, ଆଜ୍ଞାମୟ ବିଭୂତି ଲେପନ। କନ୍ଧରେ ବସାଇ ଆନନ୍ଦେ ଆଜ୍ଞା ରାମ ଯେ ଭ୍ରାତା ଲକ୍ଷ୍ମଣ। ଏ ଆନନ୍ଦେ ମିଳହି ଯାଇ ଯେ ଆଜ୍ଞା ତହିଁ ପାତାଳ ଭୁବନ। ପାତାଳ ପୁରର ରକକ୍ଷ ମକରଧ୍ୱଜ ତା ନାମ। ଆଜ୍ଞା ରାଜାଙ୍କୁ କଲା ପ୍ରଣାମ। ଦ୍ୱାର ଛାଡ଼ିଦେଲା ନନ୍ଦବନରେ ପ୍ରାତପାଦନ ମଥା ବାବୁରେ ଯେତେବେଳେ ବିଭୀଷଣ ରୂପ ଧରି ହନୁମାନ ଅଙ୍ଗଦ ଜାମ୍ବବ ସମସ୍ତେ ଗଲେ, ଦେଖିଲେ ରାମଚନ୍ଦ୍ର ନାହାନ୍ତି। ସେତେବେଳେ ହନୁମାନ ସୂକ୍ଷ୍ମ ରୂପ ଧରି ଆଜି ପାତାଳ ଭିତରକୁ ଯାଉଛି। ଏ ଦେଖିଲା ବାଟରେ ଏକ ବାନର ଜଗି ଅଛି ପରା ସିଂହ ଦୁଆର। ପିତା ପୁତ୍ର ସେଠି କଲେ ସଂଗ୍ରାମ, ଯୁଦ୍ଧରେ ହାରି ମକରଧ୍ୱଜ ବହନ। ଆରେ ସମରରେ ଇଷ୍ଟ ତୁହି ହନୁ ନାମ ଦେବେ ଇଷ୍ଟ କୁସୁମରେ ହନୁମାନ ଆଶ୍ଚର୍ଯ୍ୟ ହୋଇକି ଯେ କାଳେ ଲଙ୍କା ହୋଇଲା ଦହନ।
ପାତାଳ ଭୁବନ ଯେକାଳେ ପ୍ରବେଶ ହେବ ମରଣ ଆଜ୍ଞା ପାଇଥିଲା ବରଦାନ। ଦାସୀ ମାନେ ପୁଛନ୍ତି ଏହି ତ ବାନର, ନର ମାନେ କାହିଁ ଶୁଣ ହୋ ଯାଇ। ଆଜି କହିଲା ନାହିଁ ସେ ବୁଢୀ ମୋହନ, ଛଦ୍ମବେଶୀ ରୂପେ ହୋଇ ରହନ। ଆଜି ବେଶକୁ ଧରିଲେ ପରା ବ୍ରାହ୍ମଣ ହନୁମାନ ଆଜ୍ଞା କଲା ଗମନ, ଆଜ୍ଞା ଧୀରେ ସନ୍ଦେଶ ପାଇଣ। କାଳିକା ଦେବୀଙ୍କୁ ମାଲୋ ଡାକୁଛି ଶୁଣ ଏହାର ମରମ କି। ବାବାରେ ହନୁମାନ ହଉଛି ଶିବଙ୍କର ପୁଅ, ଯଦି ଶିବଙ୍କର ସ୍ତ୍ରୀ ହେଲେ ମା କାଳୀ, ତେଣୁକରି ସେ ମା ବୋଲି ସମ୍ବୋଧନ କରିଛି। ଗୋଟିଏ ପଦ ସମ୍ବୋଧନ କିପରି କରୁଛି? ହେ ଜାମିନୀ ଯା ଭୂଷା ଦୋଷ ଜଜ୍ଞା ଧୀରେ ପାଉ ପୂଜା, ଜାମିନୀ ଯା ଭୂଷା ଦୋଷ। ସମୟ ନାହିଁ ବାବୁରେ। ଯେତେବେଳେ ସେ ମାଙ୍କୁ ଦର୍ଶନ ଲାଭ କରି ମାତା ବୋଲି ସମ୍ବୋଧନା କରିଛି ବା ମାତା ବତେଇଲେ, ଯେତେବେଳେ କାଲି ପ୍ରଭାତରେ ରାମ ଲକ୍ଷ୍ମଣଙ୍କୁ ବଳି ଦେବେ, ତୁମେ କଣ କରିବ ନା ତାଙ୍କର ସିନ୍ଦୁର ପୋଛିକି ତାଙ୍କୁ କହିଦେବ ରାଜପୁତ୍ର ଆମେ ନମସ୍କାର କରି ଜାଣୁନା। ଯେତେବେଳେ ମହୀ ରାବଣ ନମସ୍କାର କରିବ, ତୁମେ ଖଡ଼ଗ ନେଇ ତାକୁ ପ୍ରହାର କରିବ। ଆଜ୍ଞା ଏହି ସମୟରେ ଶୁଣନ୍ତୁ ଆଜ୍ଞା ହୋଇଲା ଧୀରେ ପ୍ରଭାତ। ସ୍ନାନ ସମ୍ପ୍ରସାରୀ ଅସୁର ଆଜ୍ଞା ବାରେ ହୋଇଣ କ୍ରୋଧିତ। ମନ୍ଦାର ମାଳାକୁ ରାଗରେ ଆଜ୍ଞା ଦେଲା ଗଳାଇ। ନମସ୍କାର ଆହେ ତୁମେ ଯେ ପରା ତୁମ୍ଭେ ଅଟ ଦୁଇ ଭାଇ। ଆଜ୍ଞା ରାମ କହିଲେ ମୋ ଅଯୋଧ୍ୟା ମୋ ରାଜା ପୁଅ ମତେ ମୁଣ୍ଡ ନୂଆ ଶିଖିନି, ଆଜ୍ଞା ଶିଖାଇ ଦେଲେ ନଇବି। କାଳୀଙ୍କ ଖଡ଼କ ଛଡ଼ାଇ ନେଇଣ ହନୁମାନ ମନେ ଭାବିକି
ଆଜ୍ଞା ମୁଁ ବେଶୀ ସମୟ ନେବିନି, ଜମା ଏ 2-3 ପଦ ପଢ଼େଇବି ଆଜ୍ଞା, ବେଶୀ ସମୟ ନେବିନି। କିନ୍ତୁ ଆମେ ଅଧିକ ବହିର ଲକ୍ଷ୍ୟ ନ ପଡ଼ିଥିଲେ ସଦା ସାର୍ଙ୍କର ନଜର ପୂର୍ଣ୍ଣ ହଉନି। ସାର୍ଙ୍କର ଅନ୍ୟ ଆଡ଼େ ବହୁତ ନଜର ଅଛି, ଆମେ ତ ଏତେ ବାଟ ବୁଡ଼େଇ ପାରୁନୁ। ତଥାପି ଯେତିକି ସମ୍ଭବପର ହଉଛି ଆଜ୍ଞା ତା ଭିତରେ 3 ପଦ ପଢ଼ିବି, ପୁଣି ସାର୍ଙ୍କ ଜାଗାରେ ପହଞ୍ଚିବି। ଆଜି ଶୁଣ ଗୁଣି ଜନେ ତେରିଣ ମନ, ଅମିୟ ରାମାୟଣ ଯେ ରତନ, ପାତାଳପୁରରେ ହନୁ ବହନ, ପଶ୍ଚିମ ଦ୍ୱାରରେ ମିଳେ ତକ୍ଷଣ। ମକର ଧ୍ୱଜର ସଙ୍ଗ ଯେ ରଣ, କରିଣ ହନୁ ହେଉଛି ଭନ। ମକର ଧ୍ୱଜର ପ୍ରତିଜ୍ଞା ଶୁଣେ, ଶରୀର ହନୁ ଏ ତୁମ୍ଭମାନେ। ଆଜି ମକର ଧ୍ୱଜର ପ୍ରତିଜ୍ଞା ଦେଖିଣ ହନୁ ବୀର, ଦେଖିଣ ହନୁ ବୀର।
କରି ମକର ଧ୍ୱଜକୁ ନିଜର ପୁତ୍ର ବୋଲି ସମ୍ମାନ ପାଇ ଆଜି ମକର ଧ୍ୱଜକୁ ଛାଡ଼ି ଆଗେଇ ଚାଲିଛି ହନୁମନ୍ତ। ବିଷୟଟି ବହୁତ ଲମ୍ବା ଆଜ୍ଞା। ହନୁମନ୍ତ ବିଷ ଖାଇ ପଡ଼ିଛି, ପବନ ଦ୍ୱାରା ବଞ୍ଚିଛି, ଯାଇ ଖୋଜୁଛି ରାମ ଲକ୍ଷ୍ମଣକୁ। ସାର୍ ଯାଇଛନ୍ତି, ତେଣୁ ରାମ ଲକ୍ଷ୍ମଣକୁ ଖୋଜୁଛି। ଇଏ ସମୟରେ ଇଏ ଚନ୍ଦ୍ରସେନୀ ନାମେ କନ୍ୟାକୁ ବୀର ଦେଖିଣ ଥିଲା, ବୀର ଦେଖିଣ ଦେଲା। ଚନ୍ଦ୍ରସେନୀ ପରା ହନୁକୁ ବଚନ ଯେ ଭାସିଲା, ବଚନ ଯେ ଭାସିଲା। ସେ ପରା ତ୍ରେତୟା ଯୁଗରୁ ଅପେକ୍ଷା କରିଥିଲା, ଅପେକ୍ଷା କରିଥିଲା। ବୋଲେ ଚନ୍ଦ୍ରସେନୀ ଶ୍ରୀରାମ ଯଦି ବିବାହ ହୋଇବେ, ଯଦି ବିବାହ ହୋଇବେ, ଆଜ୍ଞା ବୋଲେ ଚନ୍ଦ୍ରସେନୀ ଶ୍ରୀରାମ ଯଦି ବିବାହ ହୋଇବେ, ଯଦି ବିବାହ ହୋଇବେ, କେଉଁଠାରେ ପ୍ରଭୁ ଅଛନ୍ତି ପୁରା ଦେଖାଇ ଦେବେ, ପ୍ରଭୁ ଦେଖାଇ ଦେବେ। ତାହା ଶୁଣି ହନୁମନ୍ତ ଯେ ପ୍ରସ୍ତାବେ ରାଜି ହେଲା, ପ୍ରସ୍ତାବେ ରାଜି ହେଲା। ସତ୍ୟ ସତ୍ୟ ଏବେ ଶ୍ରୀରାମ ପରା ସତ୍ୟ କରିଲା, ହନୁ ସତ୍ୟ କରିଲା। ତାହା ଶୁଣି ଚନ୍ଦ୍ରସେନୀ ଯେ ରାମ ବାରତା ଦେଲା, ରାମ ବାରତା ଦେଲା। କାଲି ପ୍ରଭାତ ଯେ ସମୟରେ ରାଜା ମନ୍ଦିରେ ନେବ, ରାଜା ମନ୍ଦିରେ ନେବ। ଶ୍ରୀରାମ ଲକ୍ଷ୍ମଣ କଳିଙ୍କ ବଳେ ବଳି ଯେ ଦେବ, ଦେଖ ବଳି ଯେ ଦେବ। ତାହା ଶୁଣି ହନୁମନ୍ତ ଯେ କାଳୀ ମନ୍ଦିରେ ମିଳି, କାଳୀ ମନ୍ଦିରେ ମିଳି। ଆଲୋ ପଇଲା ତବେ କମୁଡ଼ିବି କାହିଁ ଯିବୁ ଲୋ କାଳୀ, କାହିଁ ଯିବୁ ଲୋ କାଳୀ। ହାଡ଼ ଗୋଡ଼ ତୋର ଭାଙ୍ଗିବି କରିବି ଖଣ୍ଡି ଖଣ୍ଡି, କରିବି ଖଣ୍ଡି ଖଣ୍ଡି। ସ୍ୱୟଂ ପରବ୍ରହ୍ମ ରୂପେ କହ ଭକ୍ତି ଉରାଙ୍ଗି, ଆଲୋ ଭକ୍ତି ଉରାଙ୍ଗି। ସ୍ୱୟଂ ପରବ୍ରହ୍ମ ରୂପେ କହ ଭକ୍ତି ଉରାଙ୍ଗି, କହ ଭକ୍ତି ଉରାଙ୍ଗି।
ଆରେ ଆଉ ଟାଇମ ନେବା ନାହିଁ, ଏଟା ଉଦ୍ଧାର କରିଦିଅ। ଆପଣ ପଦେ, ଚାର ପଦେ, ଦୁଇ ପଦ ଉଦ୍ଧାର ହେବେ। ରାମ ଲକ୍ଷ୍ମଣ କଲା ଖାଲି ପଦେ।
ହନୁମାନ ପାଇଁ ନଉଥିଲେ ଆଉ ଜମା ଦି ପଦରେ ମୁଁ ପୁରା ସାରିଥାନ୍ତି, ସାରଙ୍କ ପାଇଁ ଗୋଟେ ପଦ ଛାଡ଼ିଥାନ୍ତି।
ଆପଣ ପଦେ,
ମୁଁ ଏମିତି ଯୋଡ଼ା ଯୋଡ଼ା ଗାଉଛି, ତମେ ଏମିତି ଯୋଡ଼ା ପୁଣି ବେଶୀ ଗାଇ ସରିଲା ବେଳକୁ ତମେ ପୁଣି ଜୋରେ ଜୋରେ ଗାଉଛି, ପୁଣି ଆଉଥରେ ମୁଁ କାଳେ
ନା ନାଇଁ, ପଦେ ପଦେ।
ସାର୍ ମୁଁ କଣ ପାଇଁ ନଉଛି ଟିକେ ଆପଣ ଚିନ୍ତା କରନ୍ତୁ।
ଆଉ ଯଦି ସମୟ ଦବା ପୁଣି।
ମୁଁ ନବା କାରଣ ଆପଣ ସର୍ଟରେ ଯାଉଛନ୍ତି ପୁରା। କାଳୀ ମନ୍ଦିର ମିଳି ମଇଳା ତମେ କମୁଡ଼ିବି କାହିଁ ଯିବୁ ଲୋ କାଳୀ, କାହିଁ ଯିବୁ ଲୋ କାଳୀ। ହାଡ଼ ଗୋଡ଼ ତୋର ଭାଙ୍ଗିବି କରିବି ଖଣ୍ଡି ଖଣ୍ଡି, କରିବି ଖଣ୍ଡି ଖଣ୍ଡି।
ଆଦି ମାତ ବୋଲ ଆଦି ମାତ। ବିଭୂତି ବଳିଛି ନେଇନ ଦେଖ ରାବଣ ସେତ, ଦେଖ ରାବଣ ସେତ। ସେହି ବିଭୂତି କି ଯେପାଲି ଭାଇ ଦେବୁରେ କହୁଛି ଧନ ରହି। ରାମଚନ୍ଦ୍ର ପରା ମୁକ୍ତ ହୋଇବେ, ନିଶ୍ଚୟ ରାମ ଯେ ଉଦ୍ଧାର ହେବେ। ପ୍ରାସାଦ ଭିତର ଉଚଳି ଗଲା, ବିଭୂତି ରାମ ଶିର ଲଗାଇଲା। ରାମ ଲକ୍ଷ୍ମଣ ବିଭୂତି ଲଗାଇ ହନୁମାନ ଦେଖ ଉଦ୍ଧାର ସେହି। ଆଜ୍ଞା, ମୋର କହିବାର ତାତ୍ପର୍ଯ୍ୟ ସଲା। ଏଇ ସାରଙ୍କ ପାଇଁ ବର୍ତ୍ତମାନ ଭାଗ ଏଠୁ ସାର୍ ତାକୁ ସମ୍ପୂର୍ଣ୍ଣ କରିବେ। ମୋର କହିବାର କଥା, କେହି ଯଦି ଭାଇଙ୍କ ମନରେ କିଛି କୌଣସି କଥା ଉଙ୍କି ମାରୁଥାଏ, ତେଣୁ ଇଏ ହେଉଛି ଯୁଦ୍ଧ ସମୟର ଅହଙ୍କାର ଚରିତ୍ର। ମଣିଷ ଅହଙ୍କାର ଚରିତ୍ର ଉପରେ ନ ଛିଡ଼ା ହେଲେ ଅହଙ୍କାର ସୁଆଙ୍ଗ ଜମା ଫୁଟେନି। ଏଥିପାଇଁ ମୁଁ ଝାଡ଼ି ମାଡ଼ି ବିପଦ ପଢ଼େ ଆଜ୍ଞା, ଓଡ଼ିଆଂଶ ଖୁସି ପାଇଁ, ନହେଲେ ତା ଛଡ଼ା କିଛି ନାହିଁ। ତେଣୁ ଏଠି କାଳୀମା କହି ଯାଇଛନ୍ତି ଯେ ଆଜ୍ଞା ବିଲଙ୍କା ରାବଣ ହିସାବରେ କହିଦେଇଛନ୍ତି, ହନୁ ଆଜ୍ଞା ଯାଇଛି, ବିଭୂତିକୁ ଲିଭେଇଛି, ରାମକୁ ଉଦ୍ଧାର କରି ଆସିଛି। ସାରଟା ସମ୍ପୂର୍ଣ୍ଣ କରିଦିଅନ୍ତୁ ବିପଦ ପଡ଼ିକି।
ଯୋଉଠୁ ଆଜ୍ଞା ପୁଣି ମୁଇଁ ପୁଣି ମକର ଧର ଗୋଟେ ଫୋନ ନେବି, ଇଚ୍ଛା করে ପୁଣି ଛାଡ଼ିବିନି, ପୁଣି ଆଉ ଘଣ୍ଟା ଯାବ।
ଆପଣ ଏଇଠୁ ବଧ ଯଦି କରିବେ ଆହୁରି ଘଣ୍ଟେ ଗାଇବେ, ଏଠୁ ଯଦି ସମାନ ଶେଷ ଭାଗଟା ବି ଗାଇବେ ଆପଣ ଆହୁରି ଘଣ୍ଟେ ଗାଇବେ। ଆପଣ ମୁଁ ଟିକେ ଅଧିକା ଗାଇଦେବି ଚିନ୍ତା କରୁଛନ୍ତି, ଆପଣ ଗାଆନ୍ତୁ ଆଉ ଚାରି ପାଞ୍ଚ ବୋଲ ସାରନ୍ତୁ, ଆଉ ପୁଣି ଫେରନ୍ତୁନି।
ମାନେ ମୋର କହିବା କଥା, ମୋ ସାର୍ ଜଣେ ଗାଇଲେ ଆପଣ କାହିଁ ଲାଭ କଣ ତାକୁ ଦେଲେ ଦେଖି 10 ବର୍ଷ ସାର୍ ରେଡି।
ହଉ ହଉ, ରାମଙ୍କୁ ଉଦ୍ଧାର କରିଦିଅନ୍ତୁ, ରାମ ଲକ୍ଷ୍ମଣଙ୍କୁ ପଦଟରେ ଯିବା।
ହେ ଶୁଣନ୍ତୁ ପଣ୍ଡିତେ ଦେଇଣ ଚିତ୍ତ, ହରଣ ଶୁଣିଣ ମାତା ସୀତା ତ, ସୀତାଙ୍କ ଲୋଟକୁ ହଇଲେ ଜାତ, ତାରା ତାରିଣୀ ନାମରେ ବିଖ୍ୟାତ। ଯାଇ ରକ୍ଷା ରଘୁନାଥ। ଏତେ ସୀତା ଦେବୀ ସେ ତାରା ତାରିଣୀ କରିଥିଲେ ଉଦ୍ଧାରିତ କି। ଆଜ୍ଞା ରାମଚନ୍ଦ୍ରକୁ ଯେ ବୀର ଲକ୍ଷ୍ମଣ ବିଭୂତି ପୁଛିଣ ସେ ହନୁମାନ, କଣ୍ଠେ ବସାଇ ଆସିଲେ ବହନ ମକର ଧ୍ୱଜକୁ ରାଜା କରିଣ, ହଜୁରେ ହେଲା ଯେ ବିଷୟ ସମ୍ପୂର୍ଣ୍ଣ। ମକର ଧ୍ୱଜକୁ ରାଜା କରିଥିଲେ ସେଇ ବୀର ହନୁମାନ।
ବୀଣା ଉଭୟ ପକ୍ଷରୁ ଏକା ସମୟରେ ଆସନ୍ତୁ ବୀଣାକାରୁଆଣୀ।
ଆହୁରି ତ ବାଇମିନା ସାର୍।